ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ଦଶମୀ ତିଥିରେ ଗଙ୍ଗା ଦଶହରାର ପର୍ବ ପାଳନ କରାଯାଏ। ଏହି ବିଶେଷ ଦିନରେ ଭକ୍ତମାନେ ପବିତ୍ର ଗଙ୍ଗା ନଦୀରେ ଆସ୍ଥାର ବୁଡ଼ ପକାଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ମାତା ଗଙ୍ଗା ପୃଥିବୀରେ ଅବତରଣ କରିଥିଲେ। ଏହି ଦିନ ଭଗବାନ ଶିବଙ୍କର ପୂଜାର ବି ବିଶେଷ ଗୁରୁତ୍ୱ ରହିଛି। ତେବେ ଗଙ୍ଗା ଦଶହରାରେ କାହିଁକି ଶିବଙ୍କୁ ପୂଜା କରାଯାଏ, ଆସନ୍ତୁ ଜାଣିବା ଏହା ପଛର ରହସ୍ୟ ସମ୍ପର୍କରେ। ଗଙ୍ଗା ଦଶହରାରେ ଶିବ ପୂଜାର ବିଶେଷ ମହତ୍ୱ ରହିଛି। କୁହାଯାଏ ଯେ ରାଜା ଭାଗୀରଥ କଠୋର ତପସ୍ୟା କରି ମା ଗଙ୍ଗାଙ୍କୁ ପ୍ରସନ୍ନ କରିଥିଲେ ଏବଂ ତାଙ୍କ ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ ତାଙ୍କୁ ପୃଥିବୀକୁ ଆସିବାକୁ ପ୍ରାର୍ଥନା କରିଥିଲେ। ଯାହାପରେ ମା ଗଙ୍ଗା ତାଙ୍କୁ ପୃଥିବୀକୁ ନ ଆସିବାର କାରଣ କହିଥିଲେ ଯେ ପୃଥିବୀ ସିଧାସଳଖ ତାଙ୍କ ଗତିକୁ ସହ୍ୟ କରିପାରିବେନି। ଏପରି ପରିସ୍ଥିତିରେ ଭାଗୀରଥ ଭଗବାନ ଶିବଙ୍କୁ ତପସ୍ୟା କରିଥିଲେ ଏବଂ ତାଙ୍କ ସମ୍ମୁଖରେ ନିଜର କଥା ରଖିଥିଲେ। ଏହାପରେ ଭଗବାନ ଶିବ ମା ଗଙ୍ଗାଙ୍କୁ ତାଙ୍କ ମସ୍ତକରେ ସ୍ଥାନ ଦେଇଥିଲେ, ଯାହାପରେ ତାଙ୍କର ଧାରା ପୃଥିବୀକୁ ଆସିଥିଲା ଏବଂ ଭାଗୀରଥଙ୍କ ପୂର୍ବପୁରୁଷମାନେ ମୋକ୍ଷ ପାଇଥିଲେ। ମାତା ଗଙ୍ଗା ଭଗବାନ ଶିବଙ୍କ ମସ୍ତକରୁ ଆସିଥିବାରୁ ମହାଦେବଙ୍କୁ ଗଙ୍ଗାଧର ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ମା ଗଙ୍ଗା ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ବୋଲି ମାନନ୍ତି। ତେଣୁ ଗଙ୍ଗା ଦଶହରାରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଗଙ୍ଗା ଦଶହରା ଭଳି ପବିତ୍ର ଦିନରେ କିପରି ଶିବଲିଙ୍ଗ ପୂଜା କରିବା ଉଚିତ। ଗଙ୍ଗା ଦଶହରା ଦିନ ଶିବଲିଙ୍ଗ ଉପରେ ନିଶ୍ଚିତ ଭାବରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାପରେ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସମସ୍ୟାକୁ ହ୍ରାସ କରିଥାଏ। ଶିବଲିଙ୍ଗରେ ଧଳା ଚନ୍ଦନ ଲେପ ଲଗାନ୍ତୁ ଏବଂ ତାପରେ ଚାଉଳ ଦାନା ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାଏ। ଏହାପରେ ଶିବଲିଙ୍ଗରେ ଧଳା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।